କଥା ହେବା ଆଜି ପିଲାବେଳର ମାଣବସା କଥା। ଯେବେ ମୁଁ ଆଉ ମୋ ଭଉଣୀ କୁନି କୁନି ହୋଇଥିଲୁ, ମାଣବସା ଗୁରୁବାର ପୂର୍ବ ଦିନ ମାନେ ବୁଧବାର ଦିନ ଆମର ଖୁସି କହିଲେ ନ ସରେ। ଟ୍ୟୁସନ୍ ଛୁଟି ହେଇଗଲା ପରେ ଆମେ ଜଗିକି ବସିଥାଉ ଯାଇକି ଝୋଟି ପକାଇବା ପାଇଁ। ସେଟା ପୁଣି କାହା ଝୋଟି କେତେ ସୁନ୍ଦର ହେଇଛି ତାହା ଦେଖାଯିବ। ଆମ ଲାଇନ୍ ବାଟେ ଯେଉଁ ଆଣ୍ଟିମାନେ ସବୁ ଯାଆନ୍ତି, ନିତୁ ଆଉ ମୁଁ ଝରକା ପଟୁ ଦେଖୁଥାଉ କାହା ଝୋଟିକୁ କିଏ ବେଶୀ ସୁନ୍ଦର କହୁଛି। ଟିକେ ଭୋଗ ବାହାରିଲା ବେଳେ ମୋର ମନେ ପଡ଼ିଲା, ମାଣବସା ବହିରେ ଲେଖା ହେଇଛି ବିବାହିତ ଝିଅମାନେ ଯେଉଁ ମାଆଙ୍କ ପାଖରେ ଭୋଗ ଲାଗେ ସେଇଟା ଖାଇବା କଥା ନାହିଁ। ଶୁଣିକି ଟିକେ ମନ ଦୁଃଖ ହୁଏ ନା, କାରଣ ସେ ଜିନିଷଟା ଏବେ ମୁଁ ଭାବୁଛି। ବଡ଼ ଲୋକମାନେ କିନ୍ତୁ କୁହନ୍ତି ଝିଅମାନେ ଦୁଇ ଘରର ଲକ୍ଷ୍ମୀ ବୋଲି। ଲକ୍ଷ୍ମୀ ପୁରାଣରେ କିନ୍ତୁ ଗୋଟିଏ ମହାନ ଶିକ୍ଷା ଅଛି। ଶିକ୍ଷା ଜାତି ଅଜାତି, ଛୁଆଁ ଅଛୁଆଁ ଏସବୁରୁ ଦୂରରେ ରହିବା ଦରକାର। ଯେଉଁଠି ମଣିଷମାନଙ୍କ ପାଖରେ ପ୍ରେମ ଭଲ ପାଇବା ଥାଏ, ସେଠି କେବଳ ଗୋଟିଏ ଜାତି, ତାହା ହେଉଛି ମଣିଷ ଜାତି। ଠିକ୍ କହିଲି ନା?